ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପ୍ରଚାରରେ ଗଲେନି ନବୀନ, ତଥାପି ପିପିଲିରେ ବାଜି ମାରିଲା ବିଜେଡି। ମାଳମାଳ ପ୍ରସଙ୍ଗ ହେଭିୱେଟଙ୍କ ଡେରା ସତ୍ତ୍ୱେ ପଛରେ ପଡ଼ିଗଲେ ବିଜେପି ଓ କଂଗ୍ରେସ। ସମୀକ୍ଷକଙ୍କ ମତ, ବିରୋଧୀ ଦଳର ମଙ୍ଗୁଆଳ ବଦଳିବା ଦରକାର। କ୍ରୁଜ୍ରେ ପାର୍ଟି ମାମଲା, ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ସମେତ 8 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପିକ୍ଚର ଚାର୍ଟରୁ ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ହିଂସାକାଣ୍ଡ ନେଇ ସରଗରମ ରାଜନୀତି, ବୟାନବାଜି ଜାରି। ତେଣେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ପୁଅ ଆଶିଷଙ୍କ ବିରୋଧରେ ଏଫଆଇଆର ରୁଜୁ, ଲାଗିଲା ନରହତ୍ୟା ଦଫା। ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପୋଲିସ ଓ କ୍ରାଇମବ୍ରାଞ୍ଚ ଉପରୁ ଭରସା ତୁଟାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏସ୍ଏଫ୍ଙ୍କ ପରିବାର। ସିବିଆଇ ତଦନ୍ତ ଦାବି, କହିଲେ ତଦନ୍ତକାରୀଙ୍କ ଭୂମିକା ସନ୍ଦେହଜନକ। ରାଜଧାନୀରେ ଏଣିକି ବାହା, ବ୍ରତ ଓ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି। ଆସିଲା ବିଏମ୍ସିର ଗାଇଡଲାଇନ୍। ଉଲ୍ଲଂଘନ କଲେ ମଣ୍ଡପ ବା ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗେଟ୍ରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନରେ ବିଜେଡିର ବିଜୟୀ ଦଳ ପାଇଁ ସଞ୍ଜୀବନୀ ଆଣିଥିବା ବେଳେ ବିରୋଧୀଙ୍କୁ ଦେଇଛି ଶକ୍ତ ଧକ୍କା। ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ନଯିବା ସତ୍ତ୍ୱେ ପିପିଲି ଗଡ଼ରେ ଶଙ୍ଖଧ୍ୱନି ଶୁଭିଛି। ଏହା ବିଜେପିକୁ ଚିନ୍ତାରେ ପକାଇଥିବା ବେଳେ କଂଗ୍ରେସ ଆଗରେ ଛିଡ଼ା କରିଛି ଏକାଧିକ ପ୍ରଶ୍ନ। ସମୀକ୍ଷକଙ୍କ ମତରେ ବିରୋଧୀ ବିଜେପି ଓ କଂଗ୍ରେସ ସେମାନଙ୍କ ରାଜ୍ୟ ମଙ୍ଗୁଆଳକୁ ପରିବର୍ତ୍ତନ କରିବା ଦରକାର।
ମୁଖ୍ୟମନ୍ତ୍ରୀ ପ୍ରଚାରରେ ଗଲେ ନାହିଁ, ତଥାପି ପିପିଲିରେ ବାଜି ମାରିନେଲା ବିଜେଡି। ବାପା ପ୍ରଦୀପ ମହାରଥୀଙ୍କ 19 ନିର୍ବାଚନର ରେକର୍ଡ ଭାଙ୍ଗିଲେ ପୁଅ ରୁଦ୍ରପ୍ରତାପ। ଫଳ ଦେଲାନି ବିରୋଧୀଙ୍କ ହାଇଟେକ୍ ପ୍ରଚାର। ସରକାର ବିରୋଧୀ ହାୱା ଓ ଫନି ସହାୟତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ସତ୍ତ୍ୱେ ବାଜି ମାରିନେଲା ବିଜେଡି। କୁହାଯାଉଛି, ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ଦଳ ସହଜରେ ଜିତିଗଲା। ସେପଟେ ଉପନିର୍ବାଚନରେ ଏହି ଆସନ ହାତେଇବାକୁ ଜୋରଦାର ପ୍ରଚାର କରିଥିଲେ ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ପ୍ରଭାରୀ ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭଳି ନେତାମାନେ ମଇଦାନକୁ ଓହ୍ଲାଇଥିଲେ। ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବି ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏହା ପଛରେ ଦଳର ଦୁର୍ବଳ ସଂଗଠନ ଓ ତୃଣମୂଳ ସ୍ତରରେ ଦଳୀୟ ନେତା ଠିକ୍ରେ କାର୍ଯ୍ୟ ନ କରିବା ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ସ୍ଥିତି ସେମିତିରେ ବି ପୂର୍ବରୁ ଦୁର୍ବଳ ଥିଲା। ଏଥର ବି ସେହି ଧାରା ଜାରି ରହିବା ସହ ଦଳୀୟ ପ୍ରାର୍ଥୀ ଅମାନତ ହରାଇଛନ୍ତି।
ପୋଲାରାଇଜ ଭୋଟ ଅଛି। ତେଣୁ ମହାରଥୀ ବିଜେଡି ସେ ଠିଆ ହେଇ ଆସୁଥିଲେ, ଜନତା ପାର୍ଟିରୁ ଠିଆ ଆସୁଥିଲେ। ତେଣୁ ତାଙ୍କର ଯେଉଁମାନେ ବିରୋଧୀ, ତେଣୁ ନ୍ୟାଚୁରାଲି ପୋଲାରାଇଜ ଇଏରେ ସେମାନେ ଯେଉଁ ଦଳ ଆଗେଇଲା ତାକୁ ଭୋଟ ଦେବେ। ଯେମିତି କଂଗ୍ରେସର ଭୋଟ ନିଲ୍ ହେଇଗଲା, ପ୍ରାୟ ପାଖାପାଖି ମାତ୍ର 4000 ପାଇଲେ। ତେଣୁ ସେ ଭୋଟ ଗୁଡ଼ିକ ସେମାନେ ତ ନିଶ୍ଚୟ କୁଆଡ଼େ ଦେବେ ତ।
ବିଜୁ ଜନତା ଦଳର ସରକାର ଅମଳରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘରକୁ 20,000 ଟଙ୍କାରେ ବିକ୍ରି ହେବା, ରୋଡ଼ ରାସ୍ତା କାମ ନିମ୍ନମାନର ହେବା, ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ନ ପାଇବା, ଏସବୁ ସମସ୍ୟା ଅଛି ଏବଂ ଜନ ଅସନ୍ତୋଷ ଅଛି। ଏବଂ ଯେହେତୁ ଓଡ଼ିଶାରେ କଂଗ୍ରେସ ଦଳ ପ୍ରାୟତଃ ସମାପ୍ତ ହୋଇଗଲାଣି, ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଜନମତ ଅଛି।
ନିର୍ବାଚନ ବେଳେ ଏତେ କଞ୍ଚା ପଇସା ବଣ୍ଟା ହେବା, 500 ଟଙ୍କିଆ, 2000 ଟଙ୍କିଆ, ଇଏ ବାଣ୍ଟିଗଲେ 2000 3000 ଭୋଟର ଗୋଟାକ ମଦ ମାଂସ। ସେ ବାଣ୍ଟିଗଲେ 1500 2000। ବିଜେପି 75,000 ନେଲା ପଇସା ମଦ ଦେଇ, ଇଏ ନେଇଛି 86,000 ମଦ ପଇସା ଦେଇ। ଏଥିରେ ନବୀନର କ୍ରେଡିଟ୍ ନାହିଁ କି ମୋଦିର କ୍ରେଡିଟ୍ ନାହିଁ।
ପିପିଲି ବିଜୟ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଣିବା ସହ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବୁଷ୍ଟର ଭଳି କାମ କରିବ। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସ ଅମାନତ ହରାଇଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିମୁଖୀ ଲଢ଼େଇ ନ ହୋଇ ସିଧାସଳଖ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ଉଭୟ ବିଜେପି ଓ କଂଗ୍ରେସର ରାଜ୍ୟ ମଙ୍ଗୁଆଳକୁ ପରିବର୍ତ୍ତନ କରି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବା ଦରକାର ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ସିଧାସଳଖ ପିସିସି ସଭାପତିଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଯାଇଛି ଏବଂ ପିସିସି ସଭାପତି ମଧ୍ୟ ନିଜେ କହିଦେଲେଣି ସେ ଇସ୍ତଫା ଦେଇସାରିଲେଣି ବୋଲି। ତେଣୁ ଇଏ ସବୁଠୁ ନୈରାଶ୍ୟର କାରଣ ହେଉଛି କଂଗ୍ରେସ ଗୋଟେ ରସାତଳଗାମୀ ହେବାକୁ ଯାଉଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଆଗାମୀ ଦିନରେ କଂଗ୍ରେସ ରେସ୍ରେ ରହିବ ନାହିଁ, କେବଳ ଦୁଇଟି ଦଳ ପ୍ରତିଦ୍ୱନ୍ଦିତା ଭିତରେ ରହିବେ ଏବଂ ଓଡ଼ିଶାର ରାଜନୀତିରେ କେବଳ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହିଁ ହେବ, ସେଇଭଳି ଏକ ସ୍ପଷ୍ଟ ଚିତ୍ର ଆମକୁ ଦେଖାଯାଉଛି।
2019 ସାଧାରଣ ନିର୍ବାଚନ ପରେ ପରେ ପାଟକୁରା, ବିଜେପୁର, ତିର୍ତ୍ତୋଲ ଓ ବାଲେଶ୍ୱରରେ ହୋଇଥିବା ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ଏବେ ପିପିଲିରେ ବି ବିଜୟର ବାନା ଉଡ଼ାଇଛି। ତେଣୁ ଆଗକୁ ଆସୁଥିବା ପଞ୍ଚାୟତ, ପୌର ଓ 24 ନିର୍ବାଚନରେ ବିରୋଧୀମାନେ ବିଜେଡିକୁ କିପରି ଚେକ୍ ଦେବେ ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Cruise rape party ମାମଲାରେ ଫସିଥିବା ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ରିମାଣ୍ଡରେ ନେବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। 7 ତାରିଖ ଯାଏଁ ତାକୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆର୍ୟନଙ୍କ ସମେତ 7 ଜଣଙ୍କୁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଗତ ଶନିବାର ରାତିରେ ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରେ ଏମାନଙ୍କୁ ଧରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କ୍ରୁଜ୍ରେ ରେପ୍ ପାର୍ଟି ଚାଲିଥିବା ବେଳେ ଏମାନେ ସମସ୍ତେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି। ଏହି ସମସ୍ତ 8 ଜଣଙ୍କର ଅନ୍ତର୍ଜାତୀୟ ନିଶା ବେପାରୀଙ୍କ ସହ ଲିଙ୍କ ଥିବା ଶୁଣାଣି ବେଳେ ଏନ୍ସିବି ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ତେଣୁ କୋର୍ଟ ଏହାର ତନ୍ନତନ୍ନ ତଦନ୍ତ ଲାଗି କୋର୍ଟ ଏନ୍ସିବିକୁ ଅନୁମତି ଦେଇଛନ୍ତି। ହିଂସାକାଣ୍ଡ ପରେ ଆଜି ବି ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଉତ୍ତେଜନା ଲାଗି ରହିଛି। ଏହି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତକାଲି ଚାଷୀଙ୍କ ବିକ୍ଷୋଭ ବେଳେ ବଡ଼ ଧରଣର ହିଂସାକାଣ୍ଡ ଘଟି 8 ଜଣ ପ୍ରାଣ ହରାଇଥିବା ବେଳେ ଆହୁରି ଅନେକ ଆହତ ହୋଇଛନ୍ତି। ଲକ୍ଷ୍ମୀପୁର ଖେରିର ତିକୁନିଆରେ ଚାଷୀମାନେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗସ୍ତକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ବେଳେ ଦୁଇଟି କାର୍ ଚାଷୀଙ୍କ ଉପରେ ମାଡ଼ିଯାଇଥିଲା। କାର୍ରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଥିବା ଅଭିଯୋଗ ହୋଇଛି। କାର୍ ମାଡ଼ିଯିବାରୁ 3 ଜଣଙ୍କ ଚାଷୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁଳିମାଡ଼ରେ ନିହତ ହୋଇଛନ୍ତି। ମନ୍ତ୍ରୀଙ୍କ ପୁଅ ଗୁଳିମାଡ଼ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଚାଷୀମାନେ ଦୁଇ କାର୍ରେ ନିଆଁ ଲଗାଇଦେବା ସହ ଏଥିରେ ଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ 4 ଜଣ ପ୍ରାଣ ହରାଇଥିବା ପୋଲିସ କହିଛି। ଆନ୍ଦୋଳନକାରୀ ଚାଷୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଉପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଜାଣିଶୁଣି କାର୍ ଚଢ଼ାଇ ଦେଇଥିଲେ। ଲକ୍ଷ୍ମୀପୁର ହିଂସାକାଣ୍ଡ ନେଇ ତେଜିଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁମାନେ ଏଭଳି ନରସଂହାର ଦେଖି ନୀରବ ଅଛନ୍ତି ସେମାନେ ପୂର୍ବରୁ ମରିସାରିଛନ୍ତି। ଏହି ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ବୋଲି ରାହୁଲ କହିଛନ୍ତି। କିଷାନ ସତ୍ୟାଗ୍ରହ ଜିନ୍ଦାବାଦ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ବିଜେପି ଦେଶର ଚାଷୀଙ୍କୁ କେତେ ଘୃଣା କରୁଛି, ଏହା ତାହାର ପ୍ରମାଣ। ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଅତ୍ୟନ୍ତ ଅମାନବୀୟ ଓ ନିଷ୍ଠୁର କାର୍ଯ୍ୟ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିବା ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଏକ ଭୟାନକ କାଣ୍ଡ। ରାଷ୍ଟ୍ରୀୟ ଲୋକଦଳ ସଭାପତି ଜୟନ୍ତ ଚୌଧୁରୀ ଏ ଘଟଣା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ଚାଷୀ ଆନ୍ଦୋଳନ ଦବାଇବା ପାଇଁ ଏହା ଗୃହମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ମାମଲାର ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କ ପୁଅ ଆଶିଷଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛନ୍ତି। ସେମାନଙ୍କ ବିରୋଧରେ ନରହତ୍ୟା ଦଫା ଲଗାଯାଇଛି। ଏମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଉ ବୋଲି ବିକେୟୁର ରାକେଶ ଟିକାୟତ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ କେତେକ କୃଷକ ନେତା ଦାବି କରିଥିଲେ।
बेहद दुखद है। उसके लिए मैं प्रशासन से यही कहूँगा और साथ ही साथ जो मेरे बेटे के ऊपर एक आरोप उन्होंने लगाने का प्रयास किया है, ये कार्यक्रम हमेशा चलता है और वो उस कार्यक्रम का अध्यक्ष है। 11 बजे से लगातार उस कार्यक्रम में थे और हजारों की भीड़ के बीच में थे। मैं ये भी कहना चाहता हूँ, हमारी प्रशासन से और हमारे मुख्यमंत्री जी से ये मांग है कि हमारे जो कार्यकर्ता मारे गए हैं उनको 50-50 लाख रुपए का मुआवजा दिया जाए। उसके साथ साथ जो दोषी हैं उनके विरुद्ध और जो ये घटनाक्रम है, जो उन्होंने एफआईआर दर्ज कराई है, उसकी न्यायिक जांच हो, एसआईटी जांच हो, सीबीआई जांच हो, किसी भी तरह की कोई भी जांच हो, बड़ी से बड़ी जांच हो, रिटायर्ड जज से हो, मौजूदा जज से हो, ये सब करा करके जो।
जो भी एविडेंस कलेक्ट हो, जो साजिश पता चले, ऐसे सब लोगों के विरुद्ध कड़ी कार्रवाई की।
କୃଷକ ବିରୋଧୀ ଆଇନର ପ୍ରତିବାଦ ପ୍ରଦର୍ଶନ ସମୟରେ ସଂଗଠିତ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟିବା ଲାଗି ଯାଉଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଆଜି ସକାଳୁ ଉତ୍ତରପ୍ରଦେଶ ପୋଲିସ ଅଟକ ରଖିଛି। ରବିବାର ରାତିରେ ସେ ଲକ୍ଷ୍ନୌରୁ ଲକ୍ଷ୍ମୀପୁର ଖେରି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ ପ୍ରାୟ 5 ଘଣ୍ଟା ଅନୁଧାବନ ପରେ ଆଜି ଭୋର ସମୟରେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ହରଗାଁव ଥାନା ଅଞ୍ଚଳରେ ଅଟକ ରଖିଛି। ତାଙ୍କୁ ସୀତାପୁର ଜିଲ୍ଲାରେ ଥିବା ଏକ ଗେଷ୍ଟ ହାଉସ୍କୁ ନିଆଯାଇଛି। ତାଙ୍କ ପ୍ରତି ସମର୍ଥନ କରି ସେଠାରେ ପହଞ୍ଚିବାକୁ ଉତ୍ତରପ୍ରଦେଶ କଂଗ୍ରେସ ଟ୍ୱିଟ୍ କରି ଲୋକଙ୍କୁ ନିବେଦନ କରିଛି। ଏହାରି ଭିତରେ ସୀତାପୁର ଗେଷ୍ଟ ହାଉସ୍ରେ ପ୍ରିୟଙ୍କା ଝାଡୁ ମାରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ଓଡ଼ିଶା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଭରସା ତୁଟାଇ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ସେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଲାଗି ହାଇକୋର୍ଟଙ୍କୁ ଗୁହାରି କରିଛନ୍ତି। ସୌମ୍ୟରଞ୍ଜନ ସନ୍ଦେହଜନକ ଭାବେ ପ୍ରାଣ ହରାଇବା ଦିନଠାରୁ ପୋଲିସର ତଦନ୍ତ ପ୍ରକ୍ରିୟା ସନ୍ଦେହ କରୁଥିଲେ ସୌମ୍ୟଙ୍କ ପରିବାର ଲୋକେ। ଘଟଣାର କିଛିଦିନ ପରେ ସୌମ୍ୟଙ୍କ ବାସଭବନରୁ କିଛି ସାମଗ୍ରୀ ଓଆଇସି ମମତାରାଣୀ ପଣ୍ଡା ନେଇଥିବା ଭିଡିଓ ଭାଇରାଲ ହୋଇଥିଲା। ଏହା ପୋଲିସର ଭୂମିକାକୁ ସନ୍ଦେହ ଘେରରେ ପକାଇ ଦେଇଛି। ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କର ଆଉ ଭରସା ନାହିଁ ବୋଲି ସୌମ୍ୟରଞ୍ଜନଙ୍କ ବାପା କହିଛନ୍ତି।
ଆମେ ତ ଯେଉଁ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ଦୀର୍ଘ ଆଜି 81 ଦିନ ହେଇଗଲା, କାହିଁ ସେମାନଙ୍କୁ ଆରେଷ୍ଟ କଲେନି? 302 ଦଫା ଆଉ 120 ବି ଦଫାର ଭ୍ୟାଲୁ କ'ଣ, ମାନେ କ'ଣ? କ'ଣ ପାଇଁ ସେମାନେ ଆରେଷ୍ଟ କଲେନି? ପଚାରୁଛନ୍ତି ଏଠି ସେଠି ଯାଇକି ପିଲା ଖେଳ ଭଳିଆ। ସରକାର ବି ୟା ଦେହରେ ସମ୍ପୃକ୍ତ ଅଛି, ଜଙ୍ଗଲ ବିଭାଗ ୟା ଦେହରେ ସମ୍ପୃକ୍ତ ଅଛି।
ବର୍ତ୍ତମାନ ଯିଏ ତଦନ୍ତକାରୀ ଅଧିକାରୀ, ସିଏ ଯେତେବେଳେ ଅନେକ ଘଟଣାକୁ ସପ୍ରେସ୍ କରିଛନ୍ତି, ତ ଏଠି ମାନେ ତାଙ୍କର ଅଭିଯୋଗ ହେଉଛି ଯୋଜନାବଦ୍ଧ ଭାବରେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ଏବଂ ଏ ହତ୍ୟାରେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଇନଭଲ୍ଭ ଅଛି। ସେଥିପାଇଁ ଏ ଘଟଣାକୁ ଆଉ ରାଜ୍ୟ ପୋଲିସ ତଦନ୍ତ କଲେ ସେ ଠିକ୍ ନ୍ୟାୟ ପାଇବେ ନାହିଁ। ଆକୁ ସିବିଆଇ ଇନଭେଷ୍ଟିଗେସନ କରିବା ଆବଶ୍ୟକ କିମ୍ବା କୋର୍ଟ ମନିଟର ଏସ୍ଆଇଟି କରିବା ଆବଶ୍ୟକତା ଅଛି।
ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ମାମଲାର ଉଚ୍ଚସ୍ତରୀୟ ବା ସିବିଆଇ ତଦନ୍ତ ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବାକୁ ଆଜି ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ହୋଇଥିବା ଏହି ଆବେଦନରେ ବରଗଡ଼ ପୋଲିସ ବିରୋଧରେ ହତ୍ୟା ମାମଲା ରୁଜୁ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ କରାଯାଇଛି। ଗତ 24 ତାରିଖ ରାତିରେ ମୃତକ ଗୋବିନ୍ଦ କୁମାରଙ୍କୁ ଉଠାଇ ନେଇଥିବା ବରଗଡ଼ ଟାଉନ ଥାନା ଏସ୍ଆଇ ମଙ୍ଗଳ କିଶୋ, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ, ଜଗବନ୍ଧୁ ଜଗଦଳା ଓ ଅନ୍ୟମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଗତ 24 ତାରିଖ ରାତିରେ ପୋଲିସ ଗୋବିନ୍ଦଙ୍କୁ ଉଠାଇ ନେଇଥିବା ବେଳେ 25 ତାରିଖ ସକାଳେ ବରଗଡ଼ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବରଗଡ଼ ଏସ୍ପି ଓ ଟାଉନ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
24 ତାରିଖ ଦିନ 2ଟା ବେଳେ ତାଙ୍କର କୌଣସି ଅଧିକାର ନାହିଁ ଘର ଭିତରେ ପଶିକି ଆଣିବା ପାଇଁ। ତାକୁ 24 ତାରିଖ ଦିନ ଆଣିଛନ୍ତି ଏବଂ ତାକୁ ରାତିରେ ମାରିଛନ୍ତି। 25 ତାରିଖ ଦିନ ତାଙ୍କର ଖେରାପାଲି ହସ୍ପିଟାଲରେ ପକାଇଛନ୍ତି ଏବଂ ତା ଦେହରେ ଯେଉଁ ଇଞ୍ଜୁରି ହେଇଛି, ସେ ଇଞ୍ଜୁରିଟା କ୍ଲିୟରଲି ପ୍ରମାଣ କରୁଛି ଯେ ତାକୁ ପିଟିକି ମାରିଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ତା ସ୍ତ୍ରୀ ଏଫଆଇଆର୍ ଦେଇଥିଲା, ତାକୁ ବି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିନାହାନ୍ତି।
ବାପ ପରେ ପୁଅର ପାଳି। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। 2013 ମସିହାର ଏକ ମାମଲାରେ ଆଜି କୋର୍ଟ ଏହି କାରାଦଣ୍ଡାଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ବ୍ୟବସାୟୀ ଶାହନବାଜ ଖାଁ ହତ୍ୟାକାଣ୍ଡରେ କାଦିର ଦୋଷୀ ସାବ୍ୟସ୍ତ ହୋଇଛି। ବ୍ୟବସାୟୀ ଶାହନବାଜକୁ ଦାଦାବଟି ମାଗି ବିଫଳ ହେବା ପରେ କାଦିର ତାଙ୍କୁ ଦୋକାନରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅନ୍ୟ 8 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ଶେଖ କାଦିର ନାଁରେ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ନିକଟରେ ହାଇଦରର ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଶେଖ କାଦିର ଜାମିନ ଲାଗି ଆବେଦନ କରିଥିଲା। ତେବେ କୋର୍ଟ ଏହାକୁ ନାକଚ କରିଦେଇଥିଲେ।
ସେକ୍ସନ 307 IPC ଅନୁସାରେ 5 ବର୍ଷ ସଶ୍ରମ କାରାଦଣ୍ଡ, ଫାଇନ୍ 10,000 ଆଉ ଫାଇନ୍ ଅନାଦାୟ ପୂର୍ବକ ଗୋଟେ ବର୍ଷ ଅଧିକ କାରାଦଣ୍ଡ। ସେକ୍ସନ 25, 27 ଆର୍ମସ ଆକ୍ଟ ଅନୁସାରେ 3 3 ବର୍ଷର କାରାଦଣ୍ଡ, 5,000 ଟଙ୍କା ଫାଇନ୍ ଆଉ ଫାଇନ୍ ଅନାଦାୟ ପୂର୍ବକ 3 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ।
ସମୁଦାୟ କେତେ ବର୍ଷ ସେ ସଶ୍ରମ କାରାଗାର?
ସମୁଦାୟ ସଶ୍ରମ କାରାଦଣ୍ଡ 10 ଲାଇଫ୍ ତ ରହିଲା ଟୋଟାଲି ପୁରା। ଆପଣଙ୍କ ଯେଉଁ ଲାଇଫ୍ ମାନେ ଟିଲ୍ ଦ ଲାଇଫ୍, ଆଉ ବାକି ସେଣ୍ଟେନ୍ସ କନକରେଣ୍ଟଲି ଚାଲିବ ଆଉ।
ଆସନ୍ତା ଶୀତ ଋତୁରେ ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ 50 ଜଣଙ୍କୁ ମିଳିବ ଅନୁମତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ବାଧ୍ୟତାମୂଳକ। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ଗାଇଡ୍ଲାଇନ୍ ଜାରି ହୋଇଛି। ଭୋଜିଭାତ ବେଳେ କରୋନା କଟକଣାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଉଲ୍ଲଂଘନ କଲେ ଜୋରିମାନା ଦେବାକୁ ହେବ। ଟିକାକରଣ ପରେ ଏବେ କରୋନା ସଂକ୍ରମଣ କମ୍ ହୋଇଥିବା ବେଳେ ଏହାକୁ ବଜାୟ ରଖିବା ପାଇଁ ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି।
ଶୀତଦିନରେ ସଂକ୍ରମଣ ଅଧିକ ହେବା ଆଶଙ୍କା କରି ବିଏମ୍ସି ପକ୍ଷରୁ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା ଭଳି କାର୍ଯ୍ୟକ୍ରମ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 50 ଜଣରୁ ଅଧିକ ଲୋକ ଅଛନ୍ତି କି ନାହିଁ ତା ଉପରେ ଦୃଷ୍ଟି ଦେବ ମଣ୍ଡପ ବା ହୋଟେଲ ମାଲିକ। କରୋନା ଲକ୍ଷଣ ଥିଲେ ସେମାନଙ୍କୁ ମଣ୍ଡପ ବା ହୋଟେଲକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। 60ରୁ ଅଧିକ ବୟସ୍କ, 10 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ଓ ଅନ୍ୟ ଗମ୍ଭୀର ଶାରୀରିକ ସମସ୍ୟା ଥିବା ଲୋକଙ୍କୁ ଏଭଳି କାର୍ଯ୍ୟକ୍ରମକୁ ଯିବା ବାରଣ କରିଛି ବିଏମ୍ସି। ଗାଇଡ୍ଲାଇନ୍ରେ ବିବାହ ମଣ୍ଡପ ବା ହୋଟେଲକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କଟକଣା ଉଲ୍ଲଂଘନ କଲେ ଉଲ୍ଲଂଘନକାରୀ ଏବଂ ମଣ୍ଡପ ବା ହୋଟେଲ ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସରକାର ଗ୍ରାମାଞ୍ଚଳର ବିକାଶ ତଥା ଗ୍ରାମାଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରୁଛନ୍ତି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପକ୍କା ସଡ଼କ ସାଙ୍ଗକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଅନେକ କଥା କୁହାଯାଉଛି, ହେଲେ ବାସ୍ତବତା ଢେର ଅଲଗା। ଏବେ ବି ଅନେକ ଗାଁ ଲୋକ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି। ଦେଖିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଖଇରପଦର ପଞ୍ଚାୟତର ସରଧାପୁର ଗାଁ। ଏହି ଗାଁରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଜନସଂଖ୍ୟା। କିଛି ଲୋକ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନେକ ଲୋକ କୁଳି ମଜୁରୀ କରନ୍ତି। ଖଇରପଦର ଠାରୁ ସରଧାପୁର ମଧ୍ୟ ଦେଇ ମୁଖ୍ୟ ଏନ୍ଏଚ୍ ରାସ୍ତା 26C ରାସ୍ତା ମାତ୍ର 3 କିଲୋମିଟର ବାଟ। ମରଣ ଯନ୍ତା ପାଲଟିଥିବା ଏହି ରାସ୍ତା ଯୋଗୁଁ ବାଧ୍ୟ ହୋଇ ଲୋକମାନେ 8ରୁ 10 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ଅବସ୍ଥା ସୁଧାରିବାର ନାଁ ନେଉନାହିଁ ବୋଲି ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି ଲୋକ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ।
ପଦରକେ ଯିବା ପାଇଁ, ପଞ୍ଚାୟତକୁ ଯିବା ପାଇଁ ଆଜ୍ଞା ଲୋକ ବହୁତ ତାମାନେ ଅସ୍ତବ୍ୟସ୍ତ ହଉଛନ୍। ଏମିତି ଗୋଟେ ପରିସ୍ଥିତି ଅଛି ଯେ ଆଜ୍ଞା ଲୋକ ପାଦରେ ବି ଚାଲି ଯିବା ପାଇଁ ତାଙ୍କେ ବହୁତ କଠିନ ହଉଛେ। ବାଇକ୍ କିମ୍ବା ଏଇ ସାଇକେଲ ତ ଆଜ୍ଞା ସେ ରାସ୍ତାରେ କାଦୁଅରେ ଭାସି ପଡ଼ୁଛେ ଆଜ୍ଞା। ଆଜ୍ଞା ବିଡ଼ିଓକେ ଆମେ ଲେଖିକରି ବି ଦେଇଛୁ ଆଜ୍ଞା, ସରପଞ୍ଚକେ ବାରମ୍ବାର କହୁଛୁ ଆଜ୍ଞା, ଏମ୍ପିକେ ବି କୁହାହେଇଛେ ଆଜ୍ଞା, ଏମ୍ଏଲ୍ଏ କେ ବି କୁହାହଉଛି ଆଜ୍ଞା, କିନ୍ତୁ ଏମ୍ଏଲ୍ଏ ଦୃଷ୍ଟିପାତ ନେଇ ହେବାର ଆଜ୍ଞା।
ଆମର ହେଡ଼କ୍ୱାର୍ଟର ଅଛି ସର୍ଦାପୁରର ଯେତିକି ଲୋକ ସମସ୍ତେ ବୁଢ଼ା ବୁଢ଼ୀ ପେନ୍ସନ୍ ଆଣି ଯାଉଛନ୍, ଚାଉଳ ଆଣି ଯାଉଛନ୍, ଆରୁ ଇଆଡ଼ୁ ସମସ୍ତେ ମୋଟର ସାଇକେଲ, ସମସ୍ତେ ସାଇକେଲ, ସମସ୍ତେ ଆନା ଜାନା କରୁଛନ୍। ଇ ଖାଲ ନାଲ ଯେନ୍ତା ହେଇଛି ଯେ ଏଇଟା ନେଇ କହିବାଟା ଭଲ ହେ। ଯଦି ପ୍ରଶାସନ ଯଦି ପାରବେ ବେଲେ ଏଇଟାକୁ ଆସିକରି ଯଦି ଅଫିସର ମାନେ ଆସିକରି ଟିକେ ଦେଖତେ ବେଲେ ବଢ଼ିଆ ହେତା।
ବର୍ତ୍ତମାନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ସରଧାପୁର ଗ୍ରାମ ପ୍ରତି କାହାରି ଯେମିତି ନଜର ନାହିଁ। ଏହି ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଡ଼ିବା ତ ଦୂରର କଥା, ଯାତାୟାତ ପାଇଁ ଭଲ ଭାବରେ ମରାମତି ମଧ୍ୟ କରାଯାଉନାହିଁ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି କେତେ ନେତା ମନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ ଅଭିଯୋଗକୁ କେହି ଶୁଣୁନାହାନ୍ତି। ଉକ୍ତ ରାସ୍ତା ମଧ୍ୟ ଦେଇ 108 କିମ୍ବା 102 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସରପଞ୍ଚ ହେବା ସତ୍ତ୍ୱେ ମୁଇଁ ବାରମ୍ବାର ବାରମ୍ବାର ପ୍ରତିବର୍ଷ ପ୍ରତି ଗ୍ରାମ ସଭା, ଏଇଟା ଆମର ପ୍ରତ୍ୟେକ ଗ୍ରାମ ସଭାରେ ଅନୁମୋଦନ କରି କରି ପଞ୍ଚାୟତ ସ୍ତରୀୟରୁ ଆମେ ବ୍ଲକ ସ୍ତରକେ ବାରମ୍ବାର ପ୍ରଶାସନକେ ଜଣାଉଛୁ। ଏବଂ ବିଭିନ୍ନ ପ୍ରକାର ଯେତେବେଳେ ଗାଁ ଗହଳିକେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ବା ରାଜନୀତିଆ ଲୋକମାନେ ବି ଆସନ୍, ସେମାନକେ ଅନେକ ଥର ମୁଇଁ ମନ୍ତ୍ରୀ, ଏମ୍ଏଲ୍ଏ ଠାରୁ ବିଭିନ୍ନ ଲୋକେ ଏଇ କଥାକେ ଜଣାଇ ବି ସାରିଛେ।
ଖଇରପଦର ରାସ୍ତା ଉପରେ ସଚେତନ ଅଛି। ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଆଉ ବିଡ଼ିଓଙ୍କ ଫଣ୍ଡ, ପଞ୍ଚାୟତ ଫଣ୍ଡ ତଥା ଏମ୍ଏଲ୍ଏ ଫଣ୍ଡକୁ ମିଶି କନଭର୍ଜେନ୍ସରେ ଆମେ ସେ ରାସ୍ତାକୁ ତିଆରି କରିବା ପାଇଁ ଆଲୋଚନା ସରିଯାଇଛି।
ତେବେ ସରକାର କେବେ ଏହି ଗାଁ ପ୍ରତି ସୁଦୃଷ୍ଟି ଦେଇ ମରାମତି ପାଇଁ ତତ୍ପରତା ଦେଖାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC news.
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ଭୂମିହୀନକୁ ରହିବା ପାଇଁ ଘର, ରାସନ ସାଙ୍ଗକୁ ପିଲାଙ୍କ ପାଠପଢ଼ା, ତାଠାରୁ ସ୍ୱାସ୍ଥ୍ୟ କାର୍ଡର ବ୍ୟବସ୍ଥା ରହିଛି। ହେଲେ ଅନେକ କ୍ଷେତ୍ରରେ ଗରିବମାନେ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି, କାରଣ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯୋଜନା ଛନ୍ଦି ହୋଇଯାଉଛି।
ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ପ୍ରତାପରୁଦ୍ରପୁରର ହରିଜନ ସାହିର କଥା। ଏହି ଗ୍ରାମର କୃଷ୍ଣଚନ୍ଦ୍ର ଭୋଇ ଏବଂ ତାଙ୍କର ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ଝିଅ ଓ ଗୋଟିଏ 4 ବର୍ଷର ପୁଅ। ଜମିବାଡ଼ି ନଥିବା ବେଳେ କୃଷ୍ଣଚନ୍ଦ୍ର ଏକ କ୍ଷୀର ଗାଡ଼ିରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ହଠାତ୍ ଏହି ପରିବାରକୁ ବିପଦ ମାଡ଼ି ଆସିଲା। କୃଷ୍ଣଚନ୍ଦ୍ର 2 ବର୍ଷ ତଳେ ଏକ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ବର୍ତ୍ତମାନ ସ୍ତ୍ରୀ ଦିନ ମଜୁରିଆ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ 3ଟି ଛୋଟ ଛୋଟ ପିଲା ସତେ ଯେପରି ଅସହାୟ ହୋଇପଡ଼ିଛନ୍ତି। ଏଥିରେ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା କଥା ବୁଝିବ ବା କିଏ?
ମୁଁ ଆଜ୍ଞା ଅମୁଲ କମ୍ପାନୀରେ ଗାଡ଼ି ଚଲାଉଥିଲି। ଗାଡ଼ି ଚଲାଇଲା ପରେ ମୋ ପରିବାର ଠିକ୍ସେ ଚଲୁଥିଲା। ଗାଡ଼ି ଚଲାଇବା ମଝିରେ କ'ଣ ଗୋଡ଼ ହାତ ମୋର ଆଣ୍ଠୁଠାରୁ ଗୋଡ଼ ପର୍ଯ୍ୟନ୍ତ କ'ଣ ହେଇଗଲା ଯେ ଆଜ୍ଞା ମୁଁ ଚାଲି ଉଠି ବି ପାରୁନି। ଆଉ ସରକାରଙ୍କୁ ନିବେଦନ କରୁଛି, ଆଉ ମୋର କିଛି ଖବର ବୁଝନ୍ତୁ। ମୋ ଛୁଆ ପିଲା, ଛୋଟ ଛୋଟ ଛୁଆ ପିଲା, ସେମାନଙ୍କୁ ବି ଚଳେଇ ପାରୁନି।
ଡାକ୍ତରଖାନା ଯାଇଥିଲେ?
ନାଇଁ ଆଜ୍ଞା, ଡାକ୍ତରଖାନା ଯାଇଥିଲି ଯେ ଚିକିତ୍ସା ସେମିତି ହେଲା, କିଛି କାମ ମାନେ ସଫଳ ହେଲାନି। ଆଉ ଛୋଟ ଛୋଟ ଛୁଆ ପିଲା କେମିତି କ'ଣ ଚଳେଇବି? ଆଉ ସରକାରଙ୍କୁ ମୋର ନିବେଦନ ଏତିକି, ଆଉ ମୋର ଟିକେ ଔଷଧ ଖାଇବା ପାଇଁ ପଇସା କିଛି ମାନେ ମୋତେ ସାହାଯ୍ୟ କରନ୍ତୁ।
ଦରଖାସ୍ତ ଲେଖିଥିଲୁ, ମୋ ବାପାଙ୍କ ଦେହ ଖରାପ ଆଉ ସରକାର ଆମ କଥା ଶୁଣିଲେନି। ଆମେ ଏଥର ପଢ଼ୁଛୁ ଆଉ ପଢ଼ା ଛାଡ଼ିଦେବୁ ଏଥରକ।
ପଢୁଛୁ ବା?
ବାପାଙ୍କ ପାଇଁ ଭିକ ମାଗିକି ବାପାଙ୍କୁ ଭଲ କରିବୁ। ସରକାର ତ ଆମ କଥା ଶୁଣିଲେନି।
କୋଉଥରେ ପଢୁଛୁ?
ଆମେ ପଞ୍ଚମରେ ପଢ଼ୁଛୁ।
ସ୍କୁଲ ଯାଉଛ?
ହଁ, ସ୍କୁଲ ଯାଉଛୁ, ହେଲେ ଦିନେ ଖାଇଲେ ଆଉ ଦିନେ ଖାଇପାରୁନୁ। ସ୍କୁଲ ଯାଉଛୁ, ପଢ଼ିବା ପାଇଁ ଅସୁବିଧା ହେଉଛି, ବାପାଙ୍କ ପାଇଁ ମେଡ଼ିସିନ ଆସିବା ପାଇଁ ଅସୁବିଧା ହେଉଛି, ବୋଉ କାମକୁ ବି ନଗଲେ ହେଉନାହିଁ, ଆଉ ଆମେ ଖାଇବାକୁ ବି ପାଉନୁ।
କୃଷ୍ଣଚନ୍ଦ୍ରଙ୍କ ଏପରି ଅବସ୍ଥାରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଏକ ଝାଟିମାଟି ଚାଳ ଘରେ ପରିବାରଟି ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି। ସରକାର ଯୋଗାଉଥିବା ରାସନ ଏମାନଙ୍କର ସାହା ଭରସା। ଦୟନୀୟ ଅବସ୍ଥାରେ ରହୁଥିବା କୃଷ୍ଣଚନ୍ଦ୍ରଙ୍କର 5 ପ୍ରାଣୀ ପରିବାର ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ବେଳେ ଚିକିତ୍ସା ଓ ପିଲାଙ୍କ ପାଠପଢ଼ା କଥା ବୁଝିବ ବା କିଏ? କୃଷ୍ଣଚନ୍ଦ୍ରଙ୍କ ପରିବାରର ସମସ୍ୟା ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ତାଙ୍କ କହିବା ଅନୁସାରେ 1999 ମହାବାତ୍ୟା ସମୟରେ ଏକ ବେସରକାରୀ ସଂସ୍ଥା ପକ୍ଷରୁ ସେହି ଗ୍ରାମରେ କିଛି ଅନୁଦାନ ଦିଆଯାଇଥିଲା। କୃଷ୍ଣଚନ୍ଦ୍ରଙ୍କ ନାମ ବ୍ଲକରେ ଘର ପାଇଥିବା ସୂଚାଉଥିବାରୁ ସେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରକୁ ଜଣାଇଥିବା କହିଛନ୍ତି ସରପଞ୍ଚ।
ସରପଞ୍ଚ ହେଲା ମଧ୍ୟ ହେଲା ପରେ ବି ବହୁବାର ମୁଁ ଆମର ବ୍ଲକ ଗ୍ରିଭାନ୍ସ ବି କହି ଆସିଛି, ମିଟିଂରେ ବି ଆଲୋଚନା କରିଯାଇଛି, କିନ୍ତୁ ସେ ବିଷୟରେ କିଛି ଧ୍ୟାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ସେ ଲୋକଟି ଅତି ଗରିବ ଲୋକ, ଛୋଟ ଛୋଟ ପିଲା, ସେ ରୋଗଗ୍ରସ୍ତ, କିନ୍ତୁ ତାକୁ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ କରାଗଲେ ସେ ସରକାରଙ୍କର ଋଣୀ ହେଇ ରହିବ ଏବଂ ସେ ତାର ଛୋଟ ଛୋଟ ପିଲାମାନଙ୍କୁ ପ୍ରତିପୋଷଣ କରିପାରିବ।
ସରକାରଙ୍କ ବିଭିନ୍ନ ଯୋଜନା ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ପ୍ରଶାସନିକ ବ୍ୟବସ୍ଥାର ତ୍ରୁଟି ହେଉ କିମ୍ବା ସ୍ଥାନୀୟ ନେତୃତ୍ୱର ଦୂରଦୃଷ୍ଟିର ଅଭାବ ହେଉ, ଅନେକ ଗରିବ ଦାରିଦ୍ର୍ୟର କଷାଘାତରେ ଜୀବନ କାଟୁଛନ୍ତି। ବାସ୍ତବ ସ୍ଥିତି ଆକଳନ କରି କୃଷ୍ଣଚନ୍ଦ୍ରଙ୍କ ପରିବାରକୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ପରିବାର। ବାଲିପାଟଣାରୁ ଭାରତଭୂଷଣ ମିଶ୍ର, MBC news.
ମା ଦୁର୍ଗାଙ୍କ ପୂଜା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସହରର ପ୍ରଥମ ଚାନ୍ଦିମେଢ଼ ମଣ୍ଡପ ଚୌଧୁରୀ ବଜାରର ଏଥର କରୋନା କଟକଣା ଭିତରେ ମାଙ୍କ ପୂଜା ଆୟୋଜିତ ହେବ। ଏଥର ଏଠାରେ ମାଙ୍କ ଚାନ୍ଦି ମେଢ଼ରେ ଲାଗିବ ଆଉ ଦୁଇଟି ସୁନା କଳିକା। ସେପଟେ ସହରର ସବୁଠାରୁ ଓଜନିଆ ମେଢ଼ ଭାବେ ଜଣାଶୁଣା ହରିପୁର ଦୋଳମୁଣ୍ଡାଇରେ ଛୋଟ ମୂର୍ତ୍ତି ଯୋଗୁଁ ଏବର୍ଷ ମଧ୍ୟ ଲାଗିବ ନାହିଁ ଚାନ୍ଦି ମେଢ଼।
କଟକର ଅନ୍ୟତମ ପୁରାତନ ପୂଜା ମଣ୍ଡପ ଚୌଧୁରୀ ବଜାର ପୂଜା ମଣ୍ଡପ। ଏଠାରେ 1972ରୁ ମା ପୂଜା ପାଇ ଆସୁଛନ୍ତି। ଆଉ 1956ରେ ଏଠାରେ ମାଙ୍କର ଚାନ୍ଦି ମେଢ଼ କରାଯାଇଥିଲା। ସୁନ୍ଦର ତାରକସିରେ ତିଆରି କରାଯାଇଥିବା ଏହି ମେଢ଼ ହେଉଛି ସହରର ପ୍ରଥମ ଚାନ୍ଦି ମେଢ଼। ସମୟ ଗଡ଼ିବା ସହ ଚାନ୍ଦି ମେଢ଼କୁ ସୁନାରେ ବଦଳାଇବା ପାଇଁ 35ଟି କଳିକାରୁ ପ୍ରାୟ 7ଟି ସୁନା ହୋଇସାରିଥିବା ବେଳେ ଏବର୍ଷ ଆଉ 2ଟି ସୁନା କଳିକା ମେଢ଼ରେ ଲାଗିବ। ତେବେ ମାଙ୍କ ସମସ୍ତ ଗହଣା ଓ ମୁକୁଟ ସହ ପାର୍ଶ୍ୱ ଦେବାଦେବୀଙ୍କ ଗହଣା ଓ ମୁକୁଟ ସୁନାର ହୋଇସାରିଛି। କରୋନା କଟକଣା ଭିତରେ ଏଥର ମାଙ୍କ ପୂଜା ହେବ ବୋଲି କହିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ଉଚ୍ଚତା ନେଇକି ବହୁତ ବିତର୍କ ହେଇଛି, ବହୁତ ବାଦ ବିବାଦ ହେଇଛି, କିନ୍ତୁ ଆମ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଲା ଯେ ଚଳିତ ବର୍ଷ କରୋନା ମହାମାରୀ ଏତେ ସମ୍ପ୍ରସାରଣ ନାହିଁ କିମ୍ବା ଏତେ ଅତ୍ୟଧିକ ଗୁରୁତର ନାହିଁ, ତା ମଧ୍ୟରେ ଯଦି ମାଆଙ୍କର ମୂର୍ତ୍ତିଟି ବଡ଼ ହୋଇଥାନ୍ତା, ମୁଁ ଭାବୁଛି କରୋନାରେ କିଛି ସେମିତି ବିଶେଷ ପ୍ରଭାବ ପଡ଼ିନଥାନ୍ତା। ସେ ଯାହା ହେଉ, ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ଶାନ୍ତି କମିଟି, ପୂଜା କମିଟି ସବୁ ମାନିଛନ୍ତି ଏବଂ ସବୁ ପୂଜା କମିଟିକୁ ନିର୍ଦ୍ଦେଶ ବି ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ସେ ମୂର୍ତ୍ତି ଛୋଟ କରିଛୁ ଏବଂ ପର୍ଦ୍ଦା ମଧ୍ୟରେ ପୂଜା ହେବ, ଭିତରକୁ ଭକ୍ତ ଯିବେନି। କିନ୍ତୁ ଆମର ଯେଉଁ ଚାନ୍ଦିର ମେଢ଼ ବା ସୁନାର ମେଢ଼ ଯେଉଁ ଆମେ କରିବାକୁ ଯାଉଛୁ, ସୁନା କଲିକା ଦୁଇଟି ଚଳିତ ବର୍ଷ ଆମର ମାଆଙ୍କ ମେଢ଼ରେ ସଂଯୋଗ କରାଯିବ।
ସେହିପରି କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ ସହରର ଆଉ ଏକ ପ୍ରମୁଖ ମଣ୍ଡପ। ଏହି ମଣ୍ଡପର ମେଢ଼ ସବୁଠାରୁ ଓଜନିଆ ଚାନ୍ଦି ମେଢ଼ ଭାବେ ଜଣାଶୁଣା, ଯାହାର ଓଜନ ପ୍ରାୟ 5 କୁଇଣ୍ଟାଲ। ଏଥର ମୂର୍ତ୍ତି ଛୋଟ ହେଉଥିବାରୁ ଏହି ମଣ୍ଡପରେ ଓଜନିଆ ଚାନ୍ଦି ମେଢ଼ ଲାଗିବ ନାହିଁ ବୋଲି କୁହାଯାଇଛି।
ଫୁଟର ଯେଉଁ ମାପଦଣ୍ଡ, ସେଇ ଅନୁସାରେ ଆମର ମୂର୍ତ୍ତି କାମ ଚାଲିଛି। ନିଶ୍ଚିତ ଭାବରେ ସବୁ କୋଭିଡ କଟକଣାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରକାର ପ୍ରିକସନ୍ ନେଇ ଆମ ମଣ୍ଡପରେ ଆମେ ପୂଜା କରିବୁ। ଆମ ମଣ୍ଡପରେ ଏକ ସ୍ୱତନ୍ତ୍ରତା ଅଛି। ଷଷ୍ଠୀ ଦିନ ମାଆଙ୍କର ବେଲବରଣୀ କାର୍ଯ୍ୟକ୍ରମ ହୁଏ, ସପ୍ତମୀ ଦିନ ମାଆଙ୍କର ଚକ୍ଷୁଦାନ ହୁଏ, ଅଷ୍ଟମୀ ଦିନ ମହାବ୍ରତ ମା ଆଉ ଭଉଣୀମାନେ କରନ୍ତି। ନବମୀ ଦିନ ଆମର ଗୋଟେ କୁମାରୀ ପୁଣ୍ୟ ପୂଜା କରାଯାଏ। ଯେ କୁମାରୀ ପୂଜା ହେଉଛି 9 ଗୋଟି ଛୋଟ ଶିଶୁ ମହିଳାମାନେ ଏଠାରେ ବସନ୍ତି। ମାଆଙ୍କ ବେଶରେ, ବିଭିନ୍ନ ବେଶରେ ସଜ୍ଜିତ ହୋଇ ଏଇଠାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଦଶମୀ ଦିନ ହେଉଛି ଆମର ବିସର୍ଜନ କାର୍ଯ୍ୟକ୍ରମ ଏବଂ ଭକ୍ତମାନଙ୍କୁ ଆମର ଯେଉଁ ଭୋଗ କରାଯାଇଥାଏ, ଆମେ ଘରେ ଘରେ ବୁଲି ଏ ଭୋଗକୁ ଆମେ ବିତରଣ କରିବୁ।
ତାରକସିର ସୁନାଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ କଟକରେ ଆହୁରି କେତେକ ପୂଜା ମଣ୍ଡପ ଚାନ୍ଦି ମେଢ଼ର ପରିକଳ୍ପନା କରିଛନ୍ତି। ତେବେ କରୋନା କାଳରେ ଅଧାରେ ଅଟକି ରହିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।